Hello guys, welcome back to my YouTube channel. ଆଉ କେମିତି ଅଛ? ମୁଁ ଆଶା କରିବି ତୁମମାନେ ଭଲରେ ଅଛ ଆଉ ମୁଁ ବି ଭଲରେ ହିଁ ଅଛି। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେଇଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଇ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ।
कैमरामैन जल्दी फोकस करो।
ଚାଲନ୍ତୁ, ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଲବ ହଂସ ଖାଇଲା ହରିଣ ମାଂସ। ଲବ ହଂସ ଆମ ହିନ୍ଦୁ ଧର୍ମ ପାଇଁ କଳଙ୍କ, ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆବେ ମେଢା, ସେ ଖାଇଲା ନ ଖାଇଲେ ତୋର ଗାଣ୍ଡି କ'ଣ ପୁଚୁ ପୁଚୁ ହେଉଛି କେବେ?
Control, control.
ସେଇଟା ଆପଣମାନେ ଜାଣିଛନ୍ତି କି ନାହିଁ, ସେଇଟା ତ ମୁଁ କହିପାରିବିନି। ଲେକିନ୍ 90% ଲୋକ ସେଇଟାକୁ ଦେଖିକି ବି ଅଣଦେଖା କରୁଛନ୍ତି, କାହିଁକି ନା ଆମ ହିନ୍ଦୁ ଧର୍ମରେ ସେ ଗୋଟେ କଳଙ୍କ। ହଁ, ସେ ଗୋଟେ କଳଙ୍କ, କାହିଁକି ନା ସେ ହରିଣ ମାଂସକୁ ସେ ନିଜେ ହରିଣ ମାଂସକୁ ମାରିକି ଖାଇଛି।
ମୂର୍ଖ, ସେ କ'ଣ ପାଇଁ ଖାଇଲା ସେ କଥା ତୁ ବୁଝୁନୁ। ଯଦି ବୁଝିପାରୁନୁ, ମୋ ପାଖକୁ ଆସିବୁ ହେଲା, ମୁଁ ବୁଝେଇଦେବି ଆରାମସେ।
अच्छा, हमको सिखा रिया है।
ଲବ ହଂସ ଆମ ହିନ୍ଦୁ ଧର୍ମ ପାଇଁ କଳଙ୍କ, ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆମେ ତୋ ପରିକା ମୂର୍ଖ ନୁହେଁ ଯେ ଆମେ ଜାଣିପାରିବୁ ନାହିଁ। ତୁ କାହାକୁ କଳଙ୍କ କହୁଛୁ, ତୁ ଜାଣିପାରୁଛୁ ନା ବେ? ହଁ, ମୁଁ ମାନୁଛି, ତୋ କଥା ଅନୁସାରେ ସେ ଜଣେ କଳଙ୍କ। ହେଲେ ତୁ ଏତିକି ବୁଝିବା ଦରକାର ଯେ ସେ କ'ଣ ପାଇଁ ଖାଉଛି। ଶୁଣ ବେ ମୂର୍ଖ, ମୁଁ ତୋତେ କହିଦେଉଛି, ସେମାନେ ଫ୍ୟାମିଲିରେ କେମିତି ରହୁଛନ୍ତି, ସେମାନେ କ'ଣ ଖାଉଛନ୍ତି, ସେଗୁଡ଼ା ଆମକୁ ଦେଖାଉଥିଲେ। ଆଉ ତୁ କ'ଣ କହୁଛୁ ବେ?
ସେଇଟା ଆମ ହିନ୍ଦୁ ଧର୍ମରେ ସେସବୁ ଚଳେନି, ସେସବୁ ଖାଇବା କଥା ନୁହଁ। କିନ୍ତୁ ସେ ଭଡ଼ୁଆ ସେ ନିଜେ ଖାଇଛି।
बहुत तेज हो रहा है।
ବୁଝିପାରୁଛୁ ନା ନାଇଁ? ତୁ ମୂର୍ଖ, ସେ ମୂର୍ଖ ହେଇକି ରହିବୁ, ବୁଝିଲୁ? ଆଉ ଯଦି ବୁଝିପାରୁନୁ, ପୁଣି ଥରେ ଅଙ୍ଗନବାଡ଼ିରେ ଫାଷ୍ଟରୁ ଆଡ଼ମିସନ୍ ହ, ଫାଷ୍ଟରୁ ଶିଖିବା ପାଇଁ ଟ୍ରାଏ କର, ବୁଝିଲୁ?
गजब बेइज्जती है।
ସେଇଟା ତ ଆପଣମାନେ ଜାଣିଥିବେ, ଓଡ଼ିଶାର ନମ୍ବର 1 ବ୍ଲଗର ଲବ ହଂସ, ଲବ ହଂସ।
ପାଟିରେ କଣ ବାଣ୍ଡ ପଶି ଆଜ୍ଞା, କିଛି କହୁନ ତ।
ମୂର୍ଖ, ମୁଁ କହୁଥିଲି ନା ତୁ ଅଙ୍ଗନବାଡ଼ିରେ ଆଡ଼ମିସନ୍ ହେଇଯା। ବେ ତୁ ତ ଯାହା ଯାହା ଉପରେ ଭିଡ଼ିଓ ବନାଉଛୁ, ତୁ ତ ତାଙ୍କ ନାଁ ହିଁ ଭଲ ଭାବରେ କହିପାରୁନୁ। ତୁ କ'ଣ ଭିଡ଼ିଓ ବନାଇବୁ ବେ? ତାଙ୍କ ନାଁ ହିଁ ଜାଣି କହିପାରୁନୁ, ଆଉ ଦୁନିଆ ବିଷୟରେ କ'ଣ ଜାଣିବୁ ତୁ?
ୟୁଟ୍ୟୁବ୍ ଚ୍ୟାନେଲକୁ ଯିବେ ଆଉ ତାର ଥାମନେଲ୍ ଦେଖିବେ, ତାପରେ ଜାଣିଯିବେ। ମୁଁ ଥାମନେଲ୍ ଏ ସାଇଡ଼୍ରେ ଲଗେଇ ଦେଉଛି, ଥାମନେଲ୍ ଦେଖିବେ।
ନା, ଆମେ ଦେଖିନୁ ସେ ଭିଡ଼ିଓ। ଆବେ ମୂର୍ଖ, ସେ ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ ତୁ ଦେଖିଛୁ ନା ଭଲ ଭାବରେ? ମୂର୍ଖ ଚୋଦା, ଯା ପୁଣି ଥରେ ଦେଖିକି ଆ, ତାପରେ ଭିଡ଼ିଓ ବନାଇବୁ। ଏ ଦୁନିଆରେ ଏମିତିକା ମୂର୍ଖ ଅଛନ୍ତି ବୋଲି ମୁଁ ଜାଣିନଥିଲି। ଏ ଜୀବନରେ ମୁଁ ଫାର୍ଷ୍ଟ ଟାଇମ୍ ତତେ ଦେଖୁଛି, ବୁଝିଲୁ?
गजब बेइज्जती है।
ଭାଇ, ଆମ ଧର୍ମ ଉପରେ ସେଇଟା ଆଞ୍ଚ ଆସିଛି। ଆମ ଓଡ଼ିଆ ପୁଅ ସେ ସେମିତିକା ଭୁଲ କରିଛି ତ ଆମର କହିବାର ହକ୍ ଅଛି, ଆମେ କହିପାରିବୁ ସେ ହରିଣ ମାଂସ କ'ଣ ପାଇଁ ଖାଇଲା।
ସେ ହରିଣ ମାଂସ କ'ଣ ପାଇଁ ଖାଇଲା, ତୁ ଆଜି ମୋ ପାଖକୁ ଆସିବୁ, ମୁଁ ତୋତେ ଆରାମସେ ବୁଝେଇଦେବି, ବୁଝିଲୁ? ତୋତେ ଏମିତି ବୁଝେଇବି, ଏମିତି ବୁଝେଇବି, ତୁ ସେ ପଛ ମାଇଣ୍ଡରେ ବି ଏମିତି କରିକି ରଖିଥିବୁ, ତୁ କେବେ ବି ଆଉ ଭୁଲି ପାରିବୁନି।
ସେ ହରିଣ ମାଂସ କ'ଣ ପାଇଁ ଖାଇଲା ଭଡ଼ୁଆ?
निकल लौड़े, पहली फुर्सत में निकल।
ଶୁଣ ବେ, ତୋର ଯଦି ମାଇଣ୍ଡ ଫାଇଣ୍ଡ କାମ କରୁନି, ତୁ ଭଲ ଡକ୍ଟର ଦେଖିକି ତୁ ଟ୍ରିଟମେଣ୍ଟ ହେଇଯା, ତାପରେ ଆରାମସେ ଭିଡ଼ିଓ କରିବୁ। ସୋ ହେଇ ଗାଇଜ୍, ଆଉ ଏ ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ପାଇଁ ଏତିକି। ପୁଣି ଥରେ ଦେଖା ନେକ୍ସଟ ଭିଡ଼ିଓରେ। ସମସ୍ତେ ଭଲରେ ଥିବ। ବାଏ ବାଏ, ଜୟ ହିନ୍ଦ।